ଧୀରେ ଧୀରେ ଆରମ୍ଭ ହୋଇଗଲାଣି ବର୍ଷା ଋତୁ। ଆଉ ଏହି ବର୍ଷା ଋତୁରେ ଆମ ଚାରିପାଖରେ ସବୁଜିମା ଦେଖିବାକୁ ମିଳିଥାଏ। ଏହି ଋତୁର ପ୍ରଥମ ବର୍ଷାରେ ନଦୀ, ନାଳ ଏବଂ ପୋଖରୀ ପରିପୂର୍ଣ୍ଣ ହୋଇଯାଏ। କ୍ଷେତରେ ସବୁଜିମାର ପର୍ବ ଦେଖିବାକୁ ମିଳେ। ଚାଷୀମାନେ ସେମାନଙ୍କ ଫସଲ କାର୍ଯ୍ୟ ଆରମ୍ଭ କରନ୍ତି। କିନ୍ତୁ ଏହି ସମୟରେ କ୍ଷେତ ଚାରିପାଖରେ ଆଉ ଏକ ବିପଦ ଲୁଚି ରହିଥାଏ, ତାହା ହେଉଛି ସାପ। ଜୁନ୍ ଏବଂ ଜୁଲାଇ ମାସରେ, ବିଶେଷ କରି ବର୍ଷା ପରେ, ଯେତେବେଳେ ସାପର ଗାତରେ ପାଣି ପଶିଯାଏ, ଯାହାଫଳରେ ସାପମାନେ ବାହାରକୁ ବାହାରି ଆସନ୍ତି। ଆଉ ଏହି ସମୟରେ କ୍ଷେତରେ କାମ କରୁଥିବା ଲୋକମାନେ ବିଶେଷ ସତର୍କ ରହିବା ଜରୁରୀ, କାରଣ ଏହି ସାପମାନଙ୍କ କବଳରେ ଏ ଲୋକମାନେ ଆସିପାରନ୍ତି। ଅଧିକାଂଶ ସାପ ପ୍ରାୟତଃ ଗାତରେ ଲୁଚି ରହନ୍ତି, କିନ୍ତୁ ବର୍ଷା ଋତୁରେ ସେମାନେ ବୁଦା, ଫାର୍ମ ଡ୍ୟାମ୍ ଏବଂ ଜନବସତି ଭିତରକୁ ପଶି ଆସନ୍ତି। ଖାଦ୍ୟ ଅନ୍ୱେଷଣରେ ହେଉ ଅବା ଅଜାଣତରେ ଆପଣଙ୍କ କିମ୍ବା ଆପଣଙ୍କ ଘର ସଂସ୍ପର୍ଶରେ ଆସିପାରନ୍ତି। କିନ୍ତୁ ଏହା ବି ଜାଣିବା ଜରୁରୀ ଯେ ଯଦି ଆପଣଙ୍କୁ ସାପ କାମୁଡ଼ି ଦିଏ, ତେବେ ଆପଣ କ'ଣ କରିବା ଉଚିତ। ଆପଣ ଯାହା ବି କରନ୍ତୁ, ଏପରି କିଛି ଭୁଲ ନ କରନ୍ତୁ ଯାହାଦ୍ୱାରା ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ। ବିଶେଷଜ୍ଞମାନେ କହନ୍ତି ଯେ ଯଦି କାହାକୁ ସାପ କାମୁଡ଼େ, ତେବେ ସାପ ବିଷ ଛାଡ଼ିଛି କି ନାହିଁ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଁ ଗହଳିରେ ଲୋକମାନେ ସାପ କାମୁଡ଼ା ପାଇଁ ପ୍ରାୟତଃ ନକଲି ଡାକ୍ତର କିମ୍ବା ଆର୍ଏମ୍ପି ଡାକ୍ତରଙ୍କ ପାଖକୁ ଯାଆନ୍ତି, ଯାହା ମାରାତ୍ମକ ହୋଇପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ସମୟ ନଷ୍ଟ ନ କରି ରୋଗୀଙ୍କୁ ସିଧାସଳଖ ସରକାରୀ ଡାକ୍ତରଖାନାକୁ ନିଆଯିବା ଉଚିତ, କାରଣ ଡାକ୍ତରଖାନାରେ ଆବଶ୍ୟକୀୟ ବିଷ ବିରୋଧୀ ଔଷଧ ଉପଲବ୍ଧ ଏବଂ ସାପ କାମୁଡ଼ାର ସମ୍ପୂର୍ଣ୍ଣ ଚିକିତ୍ସା ଉପଲବ୍ଧ। ସାପ କାମୁଡ଼ିବା ପରେ ଛାତିରେ ଯନ୍ତ୍ରଣା ହେବା, ଝିମଝିମ ଲାଗିବା, କଥା କହିବାରେ କଷ୍ଟ ହେବା କିମ୍ବା ନିଦ୍ରା ଲାଗିବା ହେଉଛି କିଛି ସତର୍କ ସୂଚନା। ଯଦି ଆପଣ ହଠାତ୍ ଏହି ଲକ୍ଷଣଗୁଡ଼ିକ ଦେଖନ୍ତି, ତେବେ ସତର୍କ ରୁହନ୍ତୁ। ସମୟ ମଧ୍ୟରେ ଚିକିତ୍ସା ନ କଲେ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। କିଛି ସାପ, ଯେପରିକି ନାଗ, କାମୁଡ଼ିବା ପରେ କେତେକ ସମୟରେ କୌଣସି ଚିହ୍ନ ଛାଡ଼େ ନାହିଁ, କିନ୍ତୁ ସେମାନଙ୍କର ବିଷ ରକ୍ତରେ ମିଶିଯାଏ ଏବଂ ଶୀଘ୍ର ସାରା ଶରୀରରେ ବ୍ୟାପିଯାଏ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ରୋଗୀକୁ ତୁରନ୍ତ ଡାକ୍ତରଖାନାକୁ ନେଇଯିବା ଉଚିତ। କିଛି ସାପ, ଯେପରିକି ଜେରିପୋଟ କିମ୍ବା ସିରୋ କୋବ୍ରା, ବିଷାକ୍ତ ନୁହେଁ, କିନ୍ତୁ ସେମାନଙ୍କ କାମୁଡ଼ା ଫୁଲିପାରେ। ମାଂସପେଶୀ ଯନ୍ତ୍ରଣା ହେବା ସହ ଏହି ଫୁଲା ଏକ ସପ୍ତାହ ଧରି ରହିପାରେ। ତେଣୁ ସାପ ବିଷାକ୍ତ ନଥିଲେ ମଧ୍ୟ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେବା ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।